ଆସନ୍ତୁ ବୁଲିଯିବା ଭୀମକୁଣ୍ଡ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଥିବା ଭୀମକୁଣ୍ଡ। ଆଜ୍ଞା ହଁ, ଆମେ କହୁଛୁ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ କୌଣସି ଜାଗାରେ ପାଣି ନ ପାଇ ଏହିଠାରେ ଭୀମ ନିଜେ ଏକ କୂପ ଖୋଳି ଗାଧୋଇଥିଲେ, ଯାହା ମହାଭାରତରେ ଭୀମକୁଣ୍ଡ ନାମରେ ନାମିତ। ଆମେ ସିଧାସଳଖ ସେହି ଭୀମକୁଣ୍ଡର ଚିତ୍ର ଦେଖାଉଛୁ, ଯାହା ଏକ ଐତିହ୍ୟ ସ୍ଥଳୀ ଏବଂ ଏଥିରେ ଏକ ଗୁପ୍ତ ରହସ୍ୟ ରହିଛି, ଯାହା ଆଜି ଆମେ କରିବାକୁ ଯାଉଛୁ, ଯାହା ଗୋପାଳମାନେ ସେଇ ନିକଟରେ ମଇଁଷି ବାନ୍ଧିଥିଲେ। ଦିନକର ଘଟଣା, ରାତ୍ର ସମୟରେ ଏକ ମହିଷୀ ରୂପରେ ଆସି ସମସ୍ତଙ୍କ କ୍ଷୀର ପିଇ ଚାଲିଯାଏ। ଗଉଡ଼ମାନେ ମହିଷୀ ପିଲାକୁ ତାଙ୍କ ମା ପାଖରେ ଛାଡ଼ିବାରୁ ସେମାନେ କ୍ଷୀର ପିଇଲେ ନାହିଁ। ଦିନେ ସବୁ ଗଉଡ଼ମାନେ ରାତିରେ ଜଗି ବସିଲେ କିଏ କ୍ଷୀର ପିଉଛି। ଯାହା ଦେଖିଲେ ଏବଂ ଏକ ମଇଁଷି ପିଲା ଆସି କ୍ଷୀର ପିଉଛି। ସେ ପିଲାକୁ ପିଟିବାରୁ ସେ ଭୀମକୁଣ୍ଡ ଭିତରେ କେଉଁଠି ଉଭାନ ହୋଇଯାଇଥିଲା। ଏମିତି ଅନେକ କିମ୍ବଦନ୍ତୀ ଲୁଚି ରହିଛି ଭୀମକୁଣ୍ଡରେ।
ନମସ୍କାର, ସୁଦେଶ ପରିଡ଼ା ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ଓଡ଼ିଶାର ପ୍ରାକୃତିକର ଭରପୁର ଥିବା ଗନ୍ତାଘର କୁହାଯାଉଥିବା ମୟୂରଭଞ୍ଜ ଜିଲ୍ଲାରେ। ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡ ଯେଉଁ ଜାଗା ଅଛି, ସେ ଜାଗାରେ ପହଞ୍ଚିଥିଲୁ। ପ୍ରକୃତି ନିଜକୁ ସମର୍ପଣ ଦେଇଥିବା ଏଭଳି ଏକ ଜାଗା, ଯେଉଁ ଜାଗା ଆପଣ ନିଶ୍ଚିତ ଥରେ ଆସି ବୁଲିବେ। ଏବଂ ଭୀମକୁଣ୍ଡ ଏକ ଏମିତି ଏକ ଜାଗା, ଭୀମ ଏଇଠି ଗାଧେଇଥିଲେ ବୋଲି କୁହାଯାଏ। ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ସେଠି ଅଜ୍ଞାତ ବନବାସରେ ଏଇଠି ରହୁଥିଲେ ଏବଂ ଏଇ ଭୀମକୁଣ୍ଡରେ ଗାଧଉଥିଲେ। ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣ ସିଧାସଳଖ ଆସନ୍ତୁ, ଦେଖିବେ ସିଧାସଳଖ ଭୀମକୁଣ୍ଡର ଯେଉଁ ଝରଣା ଅଛି, ଏଠି ଯେଉଁ ପ୍ରାକୃତିକ ପରିବେଶ ଅଛି, ଆପଣ ସିଧାସଳଖ ମୋ କ୍ୟାମେରାମ୍ୟାନକୁ ଆପଣ ଦେଖେଇବି ଭୀମକୁଣ୍ଡର ପ୍ରାକୃତିକ ପରିବେଶ ଆପଣ ଦେଖେଇବେ। ସିଧାସଳଖ ଦେଖନ୍ତୁ ଆପଣ, ଭୀମକୁଣ୍ଡ ଏଇ ପ୍ରାକୃତିକ ପରିବେଶର ଭରା ଏବଂ ଏହି ପ୍ରାକୃତିକ ପରିବେଶ ଏକ ପ୍ରକୃତିର ଗନ୍ତାଘର କହିଲେ ଭୁଲ ହେବନି। ପ୍ରକୃତି ନିଜକୁ ଓଜାଡ଼ି ଦେଇଛି ଏଇ ଜାଗାରେ। ଭୀମ ଏଇଠି ଅଜ୍ଞାତରେ ବନବାସ କରୁଥିଲେ ଏବଂ ଏ ବନବାସ କଲା ସମୟରେ ଏଇଠି ଭୀମ ଗାଧଉଥିଲେ ବୋଲି ପୂର୍ବପୁରୁଷରୁ ଇତିହାସର ଯାହା ଆମେ ଶୁଣିଥାନ୍ତି ଏବଂ ଆଜି ରିଏଲ୍ ଦେଖୁଛନ୍ତି। ଏବଂ ପ୍ରାକୃତିର ଯେଉଁ କୁଳକୁଳ ନାଦ ଝରଣା ମଧ୍ୟ ଏଇଠି ବହିଯାଉଛି, ସିଧାସଳଖ ଭୀମଙ୍କ ପାଦ ଧୋଇ ଦେଉଛି। ଏବଂ ସିଧାସଳଖ ମୋ କ୍ୟାମେରାମ୍ୟାନକୁ ଆପଣ ଦେଖିବା ପାଇଁ ଚାହିଁବି, ସିଧାସଳଖ ଆପଣ ଦେଖେଇବେ କିପରି ଏ ଯେଉଁ ପାଣି, ଯେଉଁ ଝରଣା ପାଣି ଅଛି, ଏ ଝରଣା ପାଣି ସେ କିପରି ଧୀରେ ଧୀରେ ତଳକୁ ଯାଉଛି, ସେଇଟା ବି ଆପଣଙ୍କୁ ଦେଖେଇବେ।
ମୟୂରଭଞ୍ଜରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ସହ କରୁଣାକର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।